କଥାରେ ଅଛି, ଚୋର ମୁହଁ ଟାଣ। ବାବୁ ଜଣକ ଗାଡ଼ିରେ ପ୍ରେସ୍ ଲେଖି କରୁଥିଲେ ଗୋରୁ ଚାଲାଣ। ଖାଲି ସେତିକି ନୁହେଁ, ନିଜକୁ କେତେବେଳେ ବଡ଼ ସାମ୍ବାଦିକ ତ ଆଉ କେତେବେଳେ ବଡ଼ ଓକିଲ ବୋଲି ପରିଚିତ ଦେଉଥିଲେ। ଆଉ ପ୍ରକୃତ ସାମ୍ବାଦିକଙ୍କୁ ଧମକ ଦେବା ସହିତ ପୋଲିସର ବଡ଼ ବଡ଼ ବାବୁଙ୍କ ସହ ଉଠା ବସା ଅଛି ବୋଲି ଚେତାବନୀ ମଧ୍ୟ ଦେଉଥିଲେ। ଆଉ ବାବୁ ଯେତେବେଳେ ରଙ୍ଗେ ହାତ ଧରା ପଡ଼ିଗଲେ, ନିଜ ମୁହଁକୁ ଲୁଚାଇ କ'ଣ କହୁଛନ୍ତି ଏବଂ କିଭଳି ଧମକ ଦେଉଛନ୍ତି ସାମ୍ବାଦିକମାନଙ୍କୁ, ତାହା ଟିକେ ଦେଖନ୍ତୁ।
ଆଜ୍ଞା, ଡିସିପି ଆପଣ ପଇସା ଦେଇଛନ୍ତି ବୋଲି କହିଥିଲେ, କୋଉ ଡିସିପି କି ଦେଇଛନ୍ତି? କଟକ ନା ଭୁବନେଶ୍ୱର?
ଏ ସବୁ ମିଛ କଥା, ମିଛ କଥା, ମିଛ କଥା। ମୁଁ
ଆଉ କ'ଣ କହିଛନ୍ତି ଆପଣ?
ଆପଣ ଗାଡ଼ିରେ ଗୋରୁ ନେଉଥିଲେ ନା ନାହିଁ?
ସମାଜ ଖବରକାଗଜରେ ଅଛନ୍ତି 30 ବର୍ଷ ଧରି, ଖୁଣ୍ଟୁଣିରେ କହୁଥିଲେ।
ମିଛ କଥା,
ମିଛ କଥା
ଆପଣଙ୍କ ପ୍ରେସ୍ରୁ
ମାନୁ ଭାଇ,
ଆଜ୍ଞା। ଆପଣ
ଆପଣ ପ୍ରେସ୍କୁ ଫୋନ୍ ଯାଇଥିଲା।
ମାନୁ ଭାଇ, ମାନୁ ଭାଇ,
ସାଲେପୁର ଆଇଆଇସି, ଜଗତପୁର ଥାନା ଆଇଆଇସି ଆପଣଙ୍କ ସାଙ୍ଗ ବୋଲି କହୁଥିଲେ।
ମିଛ କଥା ସବୁ।
ମିଛ କଥା।
ଆପଣ ମୁହଁ ବୁଲେଇ କଥାବାର୍ତ୍ତା କରନ୍ତୁ।
ମାନୁ ଭାଇ, ଟିକେ ମୋ କଥା ଶୁଣ, ମୋ କଥା ଶୁଣ।
ନାଇଁ, ମୁଁ କାହିଁ ମୁଁ ବୋଲି ଆପଣମାନେ ମୋତେ ଜବରଦସ୍ତି ଇଏକୁ ଏଣ୍ଟାଙ୍ଗେଲ କରୁଛନ୍ତି ଜବରଦସ୍ତି।
ଆପଣ କେଉଁ ପ୍ରେସ୍ରେ ଅଛନ୍ତି?
ମୁଁ ଆଜ୍ଞା ଗୋଟେ ହାଇକୋର୍ଟ ଆଡ଼ଭୋକେଟ୍ ବି।
ଆଚ୍ଛା।
ଆପଣ ଆଡଭୋକେଟ୍ ଅଛନ୍ତି, ଆପଣ ଗାଈ ଚାଲାଣ କରୁଛନ୍ତି ପ୍ରେସ୍ ଲେଖିକିରି ଗାଡ଼ିରେ।
ନାଇଁ, ମୁଁ ଗାଈ ଚାଲାଣ ଆଜ୍ଞା କରୁନାହିଁ। ମୋତେ ଜବରଦସ୍ତି ଆପଣ ପଶେଇଛନ୍ତି। ଆପଣ ଦାଦା ଚାନ୍ଦା ମାଗୁଥିଲେ, ମୁଁ ନଦେବାରୁ ଆପଣ ଜବରଦସ୍ତି କରିଛନ୍ତି।
ଏ ମିଡ଼ିଆ ବାଲା ସବୁ ଦାଦା ଚାନ୍ଦା ମାଗନ୍ତି?
ନାଇଁ, ଆପଣ ହିଁ ମାଗୁଥିଲେ, ଆପଣ କାନୁଆ ମାଗୁଥିଲେ, ଦାଦା ଚାନ୍ଦା ମାଗୁଥିଲେ, ମୋତେ ପଇସା ମାଗୁଥିଲେ, କହିଲେ କ'ଣ ଜବରଦସ୍ତି ପଇସା ଦିଅ, ମୁଁ ନଦେବାରୁ ଆପଣ ଇଏ କରିଛନ୍ତି।
ମୁଁ ମାଗୁଥିଲି? ମୁଁ ମୋ ନା କ'ଣ? ଆଚ୍ଛା ଆଚ୍ଛା
ତେଣୁ ମୁଁ ଆପଣଙ୍କ ନାଁରେ ବି କାଉଣ୍ଟର ଗୋଟେ ଦେଉଛି, ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ଆପଣ କେଉଁ ପ୍ରେସ୍ରେ ଅଛନ୍ତି? ଆପଣ କେଉଁ ପ୍ରେସ୍ରେ ଅଛନ୍ତି?
ଆପଣ ପଚାରି ବୁଝିବେ, ସେଇଟା ପଚାରି ଜାଣିବେ।
ଆଚ୍ଛା, ଆପଣ କ'ଣ ଡିସିବି କି ପଇସା ଦେବାକୁ କହିଥିଲେ, ଲାଞ୍ଚ ଦେଇଛନ୍ତି?
କିଛି ନାହିଁ, ଆପଣ ହିଁ ପଇସା ମାଗୁଥିଲେ। ଡିସିପି ସାର୍ ସେମିତି ଭଦ୍ରଲୋକ, ଆପଣ ହିଁ ପଇସା ମାଗୁଥିଲେ।
ଆଚ୍ଛା, ଆପଣ ଜାଣିଛନ୍ତି କୋଉ ଡିସିପି ନା କ'ଣ?
ହଁ, ଆପଣ, ମୁଁ ଜାଣିଛି, ଆପଣ ହିଁ ପଇସା ମାଗୁଥିଲେ।
ଆଚ୍ଛା, ମୁଁ ପଇସା ମାଗୁଥିଲି
ହଁ, ଆପଣ ମୋତେ ପଇସା ମାଗୁଥିଲେ, 500 ଟଙ୍କା ଦିଅ, ମୁଁ ନଦେବାରୁ ଆପଣ ବାଧ୍ୟ କରିଛନ୍ତି।
500 ଟଙ୍କା? ଆପଣ ଦେଉନାହାନ୍ତି ମୋଠୁ 5000 ଟଙ୍କା, ଆମେ ଦେବୁ ଆପଣଙ୍କୁ।
ହଁ, ଦିଅନ୍ତୁ, ଆପଣ ପଇସା ଦିଅନ୍ତୁ, ସାର୍ଙ୍କୁ ଦେଉନାହାନ୍ତି। ଆପଣ କେତେ ପଇସା ଦେଇ ଚାଲିଛନ୍ତି?
ଆଉ ଟିକେ ପୂର୍ବରୁ ଯେଉଁ କହୁଥିଲେ ଯେ ପ୍ରେସ୍ ଭିତରେ।
ଆଚ୍ଛା, ମୁହଁ ବୁଲାନ୍ତୁ।
କିଛି କାହିଁ ମୁଁ ବୋଲିବି, ଆପଣ ଜବରଦସ୍ତି ଇଏ କରୁଛନ୍ତି। ଆପଣ ସାମ୍ବାଦିକ ଭାଇ ନା କ'ଣ, ମୁଁ କିଛି ବୁଝିପାରୁନାହାନ୍ତି। ଆପଣ ଗୋଟେ ଏକତରଫା କରିକି ସେ ଜବରଦସ୍ତି ସେ ବାବୁ ପଇସା
ଆପଣ ସାମ୍ବାଦିକ ହେଇକିରି ଗାଈ ଚାଲାଣ କରିବେ?
ଆଚ୍ଛା, ଆପଣ ଚାହୁଁଛନ୍ତି ଆମେ
ଆପଣ ଏତେ ଭଦ୍ର ଲୋକ ଯଦି ସାଡ଼କୁ ମୁହଁ ବୁଲେଇ କାଇଁ ଠିଆ ହେଇଛନ୍ତି?
କିଛି ଭଦ୍ରଲୋକ ବୋଲି ନା ଆଜ୍ଞା, ଆପଣ ଜବରଦସ୍ତି ଫୋର୍ସେବୁଲ କରୁଛନ୍ତି, ବେଆଇନ କାମ ଆପଣ କରୁଛନ୍ତି।
ନାଇଁ, ଆପଣ ସାଡ଼କୁ କାଇଁ ମୁହଁ ବୁଲେଇ ଠିଆ ହେଇଛନ୍ତି?
ଆପଣ ସାମ୍ବାଦିକ ଭାଇ ମାନେ କି ବେଆଇନ କାମ କରୁଛନ୍ତି,
ଭାଇ, ମାନୁ ଭାଇ,
ଆପଣ ଭଦ୍ରଲୋକ ମୁହଁ ବୁଲେଇ ସାଡ଼କୁ ଠିଆ ହେବେ?
ବେଆଇନ କାମ କରୁଛନ୍ତି।
ମାନୁ ଭାଇ, ମୁଁ ଭୁଲ ମାଗୁଛି ତୋ ପାଖରେ।
ସାମ୍ବାଦିକ କାମ ହେଇକି ଆପଣ ବେଆଇନ କାମ କରୁଛନ୍ତି।
ମାନୁ ଭାଇ, ମାନୁ ଭାଇ, ମୁଁ ଗାଁ ଲୋକ ହେଇକି ଭୁଲ ମାଗୁଛି କହୁଛି।
ଆପଣ ଜବରଦସ୍ତି ଲୋକଙ୍କୁ ଏଣ୍ଟାଙ୍ଗେଲ କରିକି କେସ୍ରେ ପୁରଉଛନ୍ତି।
କଟକ ଜିଲ୍ଲା ପାଗା ଫାଣ୍ଡି ଅଧୀନସ୍ଥ ଭୀମିରାପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ ଚାରୋଟି ଗାଈ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିଲେ। ଦେଖିଥିଲେ ଗାଡ଼ିରେ ପ୍ରେସ୍ ଲେଖା ହେଉଛି, ତେଣୁ ପ୍ରେସ୍ ଗାଡ଼ିରେ ଗୋଚାଲାଣ ଲୋକଙ୍କ ମନରେ ସନ୍ଦେହ ହେବାରୁ ଲୋକେ ନିକଟସ୍ଥ ପାଗା ଫାଣ୍ଡିକୁ ଖବର ଦେଇଥିଲେ। ଆଉ ଫାଣ୍ଡି ବାବୁ ଆସି ଦୁଇ ଜଣ ଲୋକ, ଗାଡ଼ି ଓ ଚାଲାଣ ଗୋରୁଙ୍କୁ ଜବତ କରିଥିଲେ। ଏହି ଖବର ପାଇ କିଛି ସାମ୍ବାଦିକ ଆସି ଦୁଇ ଜଣ ଲୋକଙ୍କୁ ପଚରାଉଚରା କରିବାରୁ ବାବୁ ପୁରା ରାଗି ପାଚି ଲାଲ ହୋଇଗଲେ। ଏ ବାବୁ ଯିଏ ନିଜକୁ ବଡ଼ ସାମ୍ବାଦିକ ଓ ବଡ଼ ଓକିଲ ବୋଲି ପରିଚୟ ଦେଉଛନ୍ତି, ସେ ବାବୁ ହେଉଛନ୍ତି କଟକ ଜିଲ୍ଲା ନରସିଂହପୁର ବାଲିସାହି ଗାଁର ଅଶୋକ ସାହୁ। ବାବୁ ଜଣେ 420। ତାଙ୍କ ନାଁରେ ମାଳ ମାଳ କେସ୍ ନରସିଂହପୁର, ଖୁଣ୍ଟୁଣି ଓ ଆଠଗଡ଼ରେ ଅଛି। ଖାଲି ସେତିକି ନୁହେଁ, ବାବୁ ଅଶୋକ ଚୋରା ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ି ଜେଲ୍ ମଧ୍ୟ ଯାଇଛନ୍ତି। ଏ ବାବୁ ଜଣେ ଆଧୁନିକ ଠକ। କିଭଳି ପରିସ୍ଥିତିରେ କିଭଳି କୌଶଳ କରି ଥାନା ଫାଣ୍ଡିରୁ ଖସି ହେବ ଆଉ କାହା ନାଁ କହି ଖସି ହେବ, ସେ ଗୁଣରେ ବି ବାବୁ କରିଛନ୍ତି PhD। ଖାଲି ବାବୁ ଅଶୋକ ଏଠାରେ ଏକା ନାହାନ୍ତି, ତାଙ୍କ ସାଙ୍ଗରେ ଏଠିକାର ଜଣେ ସହଯୋଗୀ ବି ଅଛନ୍ତି। ତାଙ୍କ ନାଁ ବାରିକ ଅହମ୍ମଦ। ଆଜି କିନ୍ତୁ ବାବୁ ଅଠା କାଠିରେ ପଡ଼ିଯାଇଛନ୍ତି। ଆଉ ବାବୁ ଅଶୋକଙ୍କର ସବୁ ବୁଦ୍ଧି ହଜିଯାଇଛି। କ'ଣ ଚାଲିଛି ଏଠି? ସାମ୍ବାଦିକତା ଓ ଓକିଲାତି ଭଳି ପେସା ଏକ ପବିତ୍ର କାମକୁ ଏଭଳି କିଛି ଦଲାଲ ଢାଲ କରି ପୋଲିସ ଓ ଜନସାଧାରଣଙ୍କୁ ବୋକା ବନାଇବା ସହ ଏହି ପେସାକୁ କଳଙ୍କିତ କରି ନିଜ ସ୍ୱାର୍ଥ ସାଧନ କରୁଥିବା ଦଲାଲଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।